ଭେରି ଖ୍ରୀଷ୍ଟମାସରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭେରି ଖ୍ରୀଷ୍ଟମାସ ଦିନ ଆପଣମାନେ କ'ଣ ସାଙ୍ଗମାନେ ବନେଇଛନ୍ତି, ନିହାତି ମୋତେ କମେଣ୍ଟ ମଧ୍ୟ ଜଣେଇବେ। ହଁ, ସେଇଦିନ ତ ଆମର ଓଡ଼ିଆ ପରମ୍ପରାରେ ଜାଣିପାରୁନଥିଲେ, କିନ୍ତୁ ଏବେ ମୋବାଇଲ ଟିଭି ଦେଖିକି ପିଲାମାନେ ଡିମାଣ୍ଡ ନ କରି ରହିପାରୁନାହାନ୍ତି। ତ ଆପଣମାନେ କ'ଣ ବନେଇଛନ୍ତି, ନିହାତି କମେଣ୍ଟରେ କହିବେ। ମୋ ପ୍ଲେଟ୍ରେ କ'ଣ ଅଛି, ଆପଣମାନେ ଯେବେ ଯଦି ଜାଣିପାରୁଛନ୍ତି, ତାହା ଜଲ୍ଦି ଜଲ୍ଦି ଲେଖିଦେବେ। ତ ଦେଖିପାରିଲେ ନା କେତେ ସ୍ମୁଥ୍ ଦେଖାଯାଉଛି, ତା ସହିତ ବହୁତ ଟେଷ୍ଟି। ଆପଣମାନେ ବନେଇକି ଖାଇଲେ ନିହାତି ଜାଣିପାରିବେ। ମୁଁ ତ ଆପଣଙ୍କୁ ଦେଖେଇ ନେଲି, ଖାଇବି ଆପଣଙ୍କୁ ଟେଷ୍ଟ କହିନେଲି। ହଁ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଆଇରେ ଏଇ କେକ୍ଟା କାହିଁରୁ ତିଆରି ହେଇଛି ଆପଣମାନେ ଦେଲେ ସେୟାର କରିନେବି। ପ୍ରଥମରେ ଦେଖନ୍ତୁ, ମୁଁ ଏଇ ବିସ୍କେଟ୍ ପ୍ୟାକେଟ୍ଟା ଯେହେତୁ 5-6 ପ୍ୟାକେଟ୍ ଆଣିଥିଲି, ତ ଏଇ ପ୍ୟାକେଟ୍ଟା ଲାଷ୍ଟ ବଳକା ହେଇଯାଇଥିଲା, କାହିଁକିନା ଗୋଟେ ପ୍ରକାର ବିସ୍କେଟ୍ ଖାଇ ଖାଇ ବୋର୍ ଲାଗୁଥିଲା। ସେଥିପାଇଁ ଭାବିଲି ମୁଁ ଏଇ ବିସ୍କେଟ୍ରୁ ଯେହେତୁ କେକ୍ ବନେଇ ଆପଣଙ୍କ ମନ ପସନ୍ଦରେ ଆପଣମାନେ ବିସ୍କେଟ୍ ନେଇପାରିବେ ବୋଲି କହି ରଖିଲି। ତ ଦେଖନ୍ତୁ, ମୁଁ ସବୁତକ ବିସ୍କେଟ୍ ଗ୍ରାଇଣ୍ଡର କପ୍ରେ ଯେହେତୁ ମୋର ରହିଯାଇଥିଲା। ତ ହଁ ସାଙ୍ଗମାନେ, ଆପଣମାନେ ମିଠା ଯଦି ଖାଉଛନ୍ତି, ତ ଆପଣମାନେ ବିସ୍କେଟ୍ ସହିତ ଆବଶ୍ୟକତା ଅନୁସାରେ ଚିନି ନେଇପାରିବେ ବୋଲି କହି ରଖୁଛି। ତ ଦେଖନ୍ତୁ, ମୋର ଦୁଇ ସବୁତକ ବିସ୍କେଟ୍ ଯେମିତି ମୁଁ କହିଲି ରହିଗଲା। ତାପରେ ଅଳ୍ପ କିଛି ମୁଁ ଯେହେତୁ ଚିନି ଦେଇଦେବି, ମୋତେ ତ ବେଶୀ ପସନ୍ଦ ନାହିଁ ମିଠା, ତ ଖାଲି ବାସ୍ କେକ୍ର ମିଠାପଣ ବାହାରିବା ପାଇଁ ମୁଁ ଟିକେ ଅଳ୍ପ ଚିନି ଦେଇଦେଲି। ଚାଲନ୍ତୁ, ତାକୁ ବିନା ପାଣିରେ ଦେଇକିରି ଯେହେତୁ ଚାମଚାରେ ଅଳ୍ପ ଅଳ୍ପ କରି ଘାଣ୍ଟିବା, ତାପରେ ଗ୍ରାଇଣ୍ଡର କରିବା। ହଁ ସାଙ୍ଗମାନେ, ଯଦି ଚାମଚାରେ ନ ଘାଣ୍ଟିବେ ପୁରା ସେ ଜାମ୍ ହେଇଯିବ, କାହିଁକିନା ବିସ୍କେଟ୍ ଯେହେତୁ ଶୁଖିଲାପଣ ଅଛି, ଆମର ଗ୍ରାଇଣ୍ଡର ବଟା ଟିକେ ଲାଗିଯିବ ବୋଲି ଟିକେ ଚାମଚାରେ ମଝିରେ ମଝିରେ ଘାଣ୍ଟି ଦେଉଥିବେ। କମ୍ ପଇସାରେ ଫୁଲ୍ ଚଚା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି। ବହୁତ ଇଜିଲି ଭାବରେ ହେଇଯାଏ। 50 ଟଙ୍କା ମୋର ବିସ୍କେଟ୍ ପୁଡ଼ା 30 ଟଙ୍କା ନେଇଥିଲା। ଆଉ କାଜୁ କିସମିସ୍ ମୁଁ ଯେହେତୁ ଆଣିଥିଲି 20 ଟଙ୍କାର। କ୍ଷୀର ତ ଅବଭିୟସଲି ମୋ ପାଖରେ ସଦା ସର୍ବଦା ଆଭେଲେବୁଲ୍ ଥାଏ। ଆପଣଙ୍କ ପାଖରେ ଯଦି ନଥାଏ, ବାସ୍ 10 ଟଙ୍କାର କ୍ଷୀର ଆଣିଲେ ହେଇଯିବ ବୋଲି କହି ରଖିଲି। ତାପରେ ଦେଖନ୍ତୁ, ତାକୁ ସବୁତକ ଗୋଟେ ବେସିନ୍ରେ କାଢ଼ିନେଲି। ଖାଇସାରିଲା ପରେ ଖାଇବା ସୋଡ଼ା ଯେହେତୁ ଟିକେ ଅଳ୍ପ ପକାଇନେବା। ଖାଇବା ସୋଡ଼ା ପକାଇଲେ ନା ଫୁଲିବ, ତା ସହିତ ନରମ ଲାଗିବ। ତ ମୁଁ ଅଣ୍ଡା ପକାଇନି କି ସୁଜି ପକାଇନି, ବେଶୀ କିଛି ମୁଁ ନେଇନି। ବାସ୍ 50 ଟଙ୍କାରେ କେତେ ସୁନ୍ଦର କେକ୍ ଯେହେତୁ ବନିକିରି ବାହାରୁଛି ବୋଲି ଆପଣଙ୍କୁ ଦେଖେଇ ନେଲି। ନା ମାଇକ୍ରୋ ଅଛି ନା କିଛି ମାନେ କେକ୍ ବନେଇବା ସାମଗ୍ରୀ ଅଛି। ବହୁତ ମୁଁ ଇଜିଲି, ବହୁତ ସରଳ ଭାବରେ ଆପଣ ଆଣିଦେଲେ, ସେୟାର କରିନେଲି। ଆପଣଙ୍କୁ ଯଦି ପସନ୍ଦ ଆସିବ, ପିଲାମାନେ ଯଦି ଡିମାଣ୍ଡ କରୁଛନ୍ତି, ତ ଆପଣମାନେ ବି ବନେଇକିରି ପିଲାମାନଙ୍କର ଡିମାଣ୍ଡ ମନ ମାନେ ମନସ୍କାମନା ପୂର୍ଣ୍ଣ କରିଦେବେ। ତ ଚାଲନ୍ତୁ, ତାକୁ ଦେଖନ୍ତୁ, ମୁଁ ସବୁ ତ ଟିକେ ଖାଇବା ସୋଡ଼ା ପକାଇ ନେଲି। ତାପରେ ହଁ ସାଙ୍ଗମାନେ, ଲୁଣ ଟିକେ ଯେହେତୁ ପକାଇବେ ବୋଲି ସେୟାର କଲାରୁ, କାହିଁକିନା ସାନ ବେବି ଯେହେତୁ ଏକାନି ତଳେ ଖେଳୁଛି, ତ ସେ କ୍ୟାମେରା ଏକାନି ସେକାନି ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଲୁଣ ଟିକେ ପକାଇବାର ଯେହେତୁ କ୍ୟାମେରା ସୁଟ୍ ହେଲାନି, ତ ଟିକେ ଜଷ୍ଟ ଲୁଣ ପକାଇନେଲି। ଲୁଣ ପକାଇଲେ ଯେହେତୁ ଆମର ଚିନି ପଚିନା ଟେଷ୍ଟଟା ବାହାରିବ। ଖାଇବା ସୋଡ଼ା ଟିକେ ଲୁଣ, ତାପରେ କ୍ଷୀର ଦେଇକିରି ଘାଣ୍ଟିବେ। ଯଦି ଆପଣମାନେ କ୍ଷୀର ନ ଦେଇ ଯଦି ଘାଣ୍ଟିବାକୁ ଚାହୁଁଛନ୍ତି, ତ ପାଣି ବି ଦେଇପାରିବେ। ତ ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି। ଦେଖିପାରୁଛେ ନା ମୋ କେମିତି ମୋର ପେଷ୍ଟ ହେଇଛି, ସେମିତି କରିବେ। ଆପଣ ତ ଦେଖିକି ଜାଣିପାରୁଥିବେ। ତାକୁ ଚାଲନ୍ତୁ 15 ମିନିଟ୍ ରଖିନେବା। 15 ମିନିଟ୍ ରଖିଲେ ନା ସେ ଆରାମସେ ଫୁଲିବ। ଏକାନି ଯେହେତୁ ମୁଁ ଏବେ 3ଟା ହେଲାନି, ତ ସକାଳୁ ମୁଁ ଜଳଖିଆ କରିନଥିଲି। 12ଟା ଭିତରେ ଯେହେତୁ ଖାଇ ପକେଇଥିଲୁ, ତ ପ୍ରବଳ ଭୋକ ହେବା ଯୋଗୁଁ, ତ ବେବି ଯେହେତୁ ଅଣ୍ଡା ମିଳୁଛି, ଅଣ୍ଡା ଛତୁଆ ମୁଁ ଯେହେତୁ ଗାଈକି ଦେଇଦେଉଛି ଖାଇବା ପାଇଁ, ଅଣ୍ଡା ଯେହେତୁ ମୁଁ ଆଣିଛି। ଚାଲନ୍ତୁ ବ୍ରେଡ଼୍ ସେ ଫୁଲିଲାରୁ ନା ଏକାନି ଆମର ଯେହେତୁ ଜଳଖିଆ ବି ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଅଣ୍ଡାକୁ ଫଟେଇ ଦେଲି ସବୁତକ। ତିନିଟି ଯାକ ଫଟେଇ ସାରିଲା ପରେ ଟିକେ ଲୁଣ, ଟିକେ ମସଲା ଗୁଣ୍ଡ ପକେଇକିରି ତାପରେ ବ୍ରେଡ଼୍ ଯାକ ଦେଖନ୍ତୁ ଲାଗିଯାଇଛି ନା, ଟିକେ ଯେହେତୁ ଚାକୁରେ କାଟି ନେବି। କାଟିକି ଦେଖନ୍ତୁ, ଏକାନି ତାୱା ଗରମ ହେଇଗଲାଣି, ତେଲ ଟିକେ ପକାଇ ନେବି। ତେଲ ପକାଇ ସାରିଲା ପରେ ତାପରେ ଦେଖନ୍ତୁ ବ୍ରେଡ଼୍ ପକାଇବି। ବ୍ରେଡ଼୍ ଉପରେ ଅଣ୍ଡା ଯେହେତୁ ପକାଇ। ହଁ ସାଙ୍ଗମାନେ, ଆପଣ କେମିତି ବ୍ରେଡ଼୍ ଖାଉଛନ୍ତି? ମୋ ଭଳି କେଉଁମାନେ ଏମିତି ବ୍ରେଡ଼୍ ଉପରେ ଅଣ୍ଡା ପକାଇ ଖାଉଛନ୍ତି, ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଡେରି ନ କରି ତାୱା ଦେଖିପାରୁଛେ ନା ଧୂଆଁ ଅଂଶ ବାହାରିଲାଣି, ପୁରା ଗରମ ହେଇଗଲାଣି। ତାପରେ ଟିକେ ପକାଇ ନେବି। ପକାଇ ସାରିଲା ପରେ ଦେଖିପାରୁଛେ ନା, ଅଣ୍ଡା ଯେଉଁ ତିନିଟା କାଟିଲି ଗୋଟେ ପ୍ଲେଟ୍ରେ ରଖିଛି, ତାକୁ ଭଲସେ ଘାଣ୍ଟି ନେଇଛି। ହଁ ସାଙ୍ଗମାନେ, ଆପଣ ଯଦି ଚାହିଁବେ ତ କେକ୍ରେ ନା ଆପଣମାନେ ଅଣ୍ଡା ପକାଇକି କରିପାରିବେ ବୋଲି କହି ରଖୁଛି। ଯେହେତୁ ମୁଁ ଟିକେ ସାଇ ପଡ଼ିଶାକୁ ଦେବି ବୋଲି ଅଣ୍ଡା ଯେହେତୁ ପକାଇନି, କାହିଁକିନା ସାଇ ପଡ଼ିଶା ଟିକେ ବୟସ୍କ ଲୋକମାନେ ଅଛନ୍ତି, ସେଥିପାଇଁ ଅଣ୍ଡା ପକାଇଲେ ତାଙ୍କେ ଖାଇବେନି, ସେଥିପାଇଁ ମୁଁ ଅଣ୍ଡା ପକାଇନି। ତ ଆପଣ ଯଦି ଚାହିଁବେ ଅଣ୍ଡା ବି ପକାଇ ପାରିବେ। ତ ଚାଲନ୍ତୁ, ଡେରି ନ କରି ଫଟାଫଟ ଦେଖନ୍ତୁ କେତେ ସୁନ୍ଦର ମସ୍ତ ବାହାରିଛି। ହଁ ସାଙ୍ଗମାନେ, ଏ ଛୋଟ ପିତିପାତିଟା ନା ସାଙ୍ଗମାନେ, ଆପଣ ଦେଖିପାରୁଛେ ନା, ଏଇ ଛୋଟ ପିତିଟା ଯେତେବେଳେ ମୋ ବଡ଼ ଝିଅ ସାନ ଥିଲା ନା, ସେ ଖେଳିବା ପାଇଁ ହେଲେ ଅଝଟ ଯେତେବେଳେ କରିଥିଲା, ସେଇ ପିତିପାତିଟା ଯେହେତୁ ଆଣିଥିଲି। ତ ଏବେ ଯେହେତୁ ଦେଖିପାରୁଛେ ନା କେତେ ସୁନ୍ଦର ଭାବରେ ଅଣ୍ଡା ବ୍ରେଡ଼୍ ନୋଟି ଯାଉଛି ବୋଲି ଆପଣ ଆଣିଥିଲେ ସେୟାର କରିନେଲି। ତ ଚାଲନ୍ତୁ, ଟିକେ ଅଣ୍ଡା ବ୍ରେଡ଼୍ ଉପର ପଟେ ପକାଇ ନେଲେ ନା ଆରାମସେ ସେ ବାହାରୁଛି। ତା ସହିତ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ପାଟି ଟେଷ୍ଟ ଆପଣମାନେ କରିକିରି ଖାଇଲେ ଯେହେତୁ ଜାଣିବେ ବୋଲି କହି ରଖୁଛି। ତ ଚାଲନ୍ତୁ, ମୋ ଭଳି କେଉଁମାନେ ଏମିତି ଅଣ୍ଡା ଉପରେ ବ୍ରେଡ଼୍ ପକାଇକି ଖାଉ।
ହେଉଛନ୍ତି, ତ ନିହାତି କମେଣ୍ଟରେ କହିବେ। ଡେରି ନ କରିକି ଯେହେତୁ ଆମେ ଅଣ୍ଡା ବ୍ରେଡ଼୍ ହେଇସାରିଲା ପରେ କେକ୍ ବନେଇବା ବୋଲି ଚାଲି ଆସିଲି। ଦେଖିପାରୁଛନ୍ତି ନା, ସେখাନେ ହେଇଗଲା ଢେର ସାରା ଅଣ୍ଡା ବ୍ରେଡ଼୍। ମୋ ଝିଅ କଣ୍ଟ୍ରୋଲ୍ ନ କରିକି ତ ବ୍ରେଡ଼୍ ସହିତ ଟମାଟୋ ସସ୍ ନେଇକି ଖାଇନେଲା। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଗୋଟେ ବଡ଼ ବେସିନ୍ ଘିନାଲି, ସରି, ବଡ଼ କଟୋଟି ଘିନାଲି। ତାଇଁ ଟିକେ ତେଲ ଲଗେଇ ନେଲି ନା, ମୋତେ ବଟର୍ ବି ଦରକାର ଅଛି। ବାସ୍, ତେଲ ଲଗେଇ ନେବି, ବାକି ଯାହା ସବୁ କିଛି ତକ ତାଇଁକି ନଉଟେଇ ନେବି। ସେখাନେ ହିଟରରେ ଦେଖନ୍ତୁ, ବଡ଼ ଡେକ୍ଚିଟି ବସେଇ ନେଇଛି। ସେ ଡେକ୍ଚିରେ ପାଣି ପକାଇ ନେଇଛି। ଦେଖିପାରୁଛନ୍ତି ନା, ଟିକେ ତାତି ଆସିଲା ପରେ ଗୋଟେ ପ୍ଲେଟ୍ ରଖିନେବେ। ତ ପ୍ଲେଟ୍ ଉପରେ ଯେଉଁ ଆମେ ବେସିନ୍, ସରି, ବେସିନ୍ ହେଇଯାଉଛି, ଯେଉଁ ଓସାରିଆ କଂସା ତାଟିଆଟା ରଖିଛେ ନା, ସେ ତାଟିଆଟା ଉପରେ ରଖିନେବେ। ବାସ୍, 10-15 ମିନିଟ୍ ରଖିନେବେ, ତା ସେ ହାୱାରେ ହେଇଯିବ। ତ ହାୱାଟା ଦେଖିବେ ଯେମିତି ଆମର ସାଇଡ଼୍ ଏଠି ନ ବାହାରିବ, ଏମିତି ପୁରା କଭର୍ କରିନେବେ। ମଝିରେ ମଝିରେ ଟିକେ ଦେଖୁଥିବେ। ତ ଚାଲନ୍ତୁ, ଏକାନି ହେଲା ଭିତରେ ମୋର ଢେର ସାରା ବାସନ ଅଛି, ତାକୁ ସବୁ ଧୋଇ ନେବି। ତାପରେ ମୁଁ କାବଲା ମାଛ ବି କିଣିଛି, ତାକୁ ବି କ୍ଲିନ୍ କରିନେବି। ଦେଖିପାରୁଛନ୍ତି ନା, ମଝିରେ ମଝିରେ ମୁଁ ଦେଖୁଥିଲି। ତାପରେ ଲାଷ୍ଟକୁ ଦେଖନ୍ତୁ, ପୁରା କିଛି ଲାଗିନି, ଟେଷ୍ଟରେ ଦେଖିନେଲି। ତ ଚାଲନ୍ତୁ, ଆକୁ କାଢ଼ି ନେବା। ଥଣ୍ଡା ହେଲେ ପୁଣି ଥରେ ତାକୁ ଥଣ୍ଡା ପୁରା ହେଲା ଯାଏଁ ଦେବା। ଥଣ୍ଡା ହେଲେ ନା, ତା ସେ ସାଇଡ଼୍ ଯାକ ଛାଡ଼ିଯିବ। କିଛି ଆଇରେ ଟେନସନ୍ ନାହିଁ, କିଛି ଆଇରେ ଝିଞ୍ଝଟ ନାହିଁ। ଦେଖିପାରିଲେ ନା, ଆମେ 50 ଟଙ୍କାରେ କେଡ଼େ ସୁନ୍ଦର କେକ୍ ଯେହେତୁ ବନେଇ ନେଲେ। ତ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ଦେଖିପାରୁଛନ୍ତି? ତା ସେ ଆରାମସେ ଥଣ୍ଡା ହେଲରୁ ଅଟୋମେଟିକ୍ ବାହାରି ପଡ଼ିଲା। ତ ଆପଣମାନଙ୍କୁ କିଛି ମେହନତ ବି କରିବାକୁ ପଡ଼ିବନି କି ତଳ ପଟେ ବି ଜମା ଲାଗିନଥିବ। ଦେଖନ୍ତୁ, ମୁଁ ଚାଲନ୍ତୁ ଦେଖେଇ ନେବି। ତ ହଁ ସାଙ୍ଗମାନେ, ପିଲାମାନଙ୍କର ଅଝଟରେ ବି ପୁରା ହେଇଯିବ। ଦ୍ୱିତୀୟରେ ଆମର କିସମିସ୍ ବି, ଯେଉଁ ଭେରି କିସମିସ୍ ବି ତା ଦିନରେ ବି ମିଠା କିଛି ଖାଇବାରେ ହେଇଯିବ। ତା ସହିତ ଆମର ବି ଯେଉଁ କୁହନ୍ତି ନା, କମ୍ ପଇସାରେ ଯେହେତୁ ରେସିପିଟି ହେଇଯିବ। ଦେଖିପାରିଲେ ନା, 50 ଟଙ୍କାରେ କେତେ ସୁନ୍ଦର ହେଲା ନା? ମୋତେ ଓଭେନ୍ ଦରକାର ହେଲା କେକ୍ ବନେଇବା ପାଇଁ, ଓଭେନ୍ ମିଳୁଛି। ଓଭେନ୍ ଦରକାର ହେଲା ନା କେକ୍ ବନେଇବା ପାଇଁ ଯେଉଁ ପାତ୍ର ମିଳୁଛି, ଯେଉଁ ଆଜିକାଲି ପାନପତ୍ର ଏସବୁ ଯେଉଁ ମିଳୁଛି, ତାହା ବି ଦରକାର ହେଲା। କିଛି କିଛି ଦରକାର ହେଲାନି, ବାସ୍ 50 ଟଙ୍କାରେ ଜିନିଷରେ ଆମେ 500 ଟଙ୍କାର କେକ୍ ବନେଇ ନେଲେ। ହଁ ସାଙ୍ଗମାନେ, ଆଇରେ ଖାଲି ଯେହେତୁ ଦରକାର ଥିଲା ଚକୋଲେଟ୍, ହର୍ଲିକ୍ସ ଚକୋଲେଟ୍ ଆଣିକିରି ନା ଟିକିଏ ଯେହେତୁ ଆମେ ଉପରେ ମାନେ ଲଗେଇଦେଲେ କେକ୍ କରି ପୁରା ଦେଖାଯାଇଥାନ୍ତା। କିନ୍ତୁ ଏବେ ତ କିଛି ସେତେ ଆମେ ଜରୁରୀ ନାହିଁ, ଯେହେତୁ ମୁଁ ଓଡ଼ିଆ କଥାରେ। ଚାହିଁଲେ ଟିକେ ଚକୋଲେଟ୍ ଆଣିକିରି ପକାଇ ନେବେ, ନହେଲେ ତ ଏମିତି ଖାଇନେବେ। ଦେଖନ୍ତୁ କେତେ ସ୍ମୁଥ୍ ଅଛି, ତା ସହିତ ତୋଳା ପରେ ଦେଖାଯାଉଛି ନା। ତ ଚାଲନ୍ତୁ, ଅଣ୍ଡା ପକାଇଲେ ନା କ'ଣ ହେବ ସାଙ୍ଗମାନେ, ଆମର ପୁରା ଚିକ୍କଣ ପରି ଦେଖାଯାଉଛି। ଯେହେତୁ ଅଣ୍ଡା ପକାଇଲେ ପୁରା ଜାଲି ପରି, ଚିତଉ ପିଠା ଯେମିତି ଆମେ କହୁଛେ ନା, ଜାଲି ପରି ଲାଗିବ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଅଣ୍ଡା ପକାଇ ପାରିବେ, ନାହିଁ ଯଦି ଏମିତି କରିପାରିବେ। ତ ଦେଖିପାରୁଛେ ନା, ତ ମୁଁ କହିଥିଲି ଅଣ୍ଡା, ସରି, କେକ୍ ହେଲା ଭିତରେ ଦେଖନ୍ତୁ, କାବୁଲା ମାଛ ବି କିଣିଥିଲି, ତାକୁ ଧୋଇ ନେଲି। ହଁ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇବା ପାଇଁ କିଛି କିଣିକିରି ଯେହେତୁ ଆପଣ ଦେଲେ ସେୟାର କରେ, ମୋ ଘରେ ଯାହା ହୁଏ ତାହା ଆପଣ ଦେଲେ ସେୟାର କରେ। ତ ଏ ଦେଖନ୍ତୁ, ମୁଁ ତ ରେସିପି ଆପଣ ଦେଲେ ସେୟାର କରିଦେଇଛି, କାବୁଲା ମାଛ ଚିଲି କେମିତି ବନେଇବାର। ତ ଏ ସବୁ ତକ ଦେଖନ୍ତୁ, ମାଛ କ୍ଲିନ୍ କରିନେଲି, ଫଳ ବି କାଟିନେଲି। ଯେହେତୁ ଏବେ ସମୟ 8ଟା, 7ଟା 15 ମିନିଟ୍ ବାକି ଅଛି। ସକାଳୁ ଭାତ, ଡାଲି, ପୋଟଳ ଆଳୁ ଭଜା ହେଇ, ପୋଟଳ ଆଳୁ ଭଜା କରିଥିଲି। ଦେଖନ୍ତୁ, ଏତେ କାମ ହେଲା ନା, ବେବି, ସାନ ବେବି ଯେହେତୁ ଶୋଇ ପଡ଼ିଥିଲା, ସେଥିପାଇଁ ମୋର ହେଇଯାଇଥିଲା। ଦେଖନ୍ତୁ, ଏବେ ମୋର କାମ ସରିଗଲା। ବେବି ବି ଉଠି ପଡ଼ିଲା, କେତେ ସୁନ୍ଦର ଖେଳୁଛି, କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, କମେଣ୍ଟ ମଧ୍ୟ କହିବେ ବୋଲି କହି ରଖୁଛି। ଚାଲନ୍ତୁ, ଡେରି ନ କରି ଢେର ସାରା କପଡ଼ା ଯେହେତୁ ଅଛି, ତାକୁ ଫୋଲ୍ଡ କରିନେବି। ସମୟ ଦେଖନ୍ତୁ, 7ଟା 15 ମିନିଟ୍ ବାକି ଅଛି। ଯେମିତି କହିଥିଲି, 7ଟା 15 ମିନିଟ୍ ବାକି ଅଛି। ଝିଅ ତ 6ଟା ବେଳେ ଚାଲିଯାଉଛି ଟିଉସନ୍, ତାପରେ 8ଟା ହେଲେ ଆସିବ। ଆସିଲେ ତା ଦେଲେ ସାନ ବେବିକି ଆଉ ବଡ଼ ବେବି ସହିତ ବସେଇ ଟାଇମ୍ ପାସ୍ କରି, କାହିଁକିନା ବଡ଼ ବେବି କ'ଣ ହୋମୱାର୍କ ଦିଆହେଇଛି ନା ତାକୁ ପଚାରି ଏମିତି ମୋର ସମୟ ଚାଲିଯାଏ। ତାପରେ ରୋଷେଇ କ'ଣ ହେବ କ'ଣ ନାହିଁ ଆପଣ ଆଣିଥିଲେ ସେ ବାସ୍।